ଏ କ'ଣ ହେଇଛୁ ଦେଖିଆ ଆଇଲୁ।
ମୁଁ ଅଛି Miraculous Rena Rouge.
କ'ଣ ଅଛୁ ମାରାକ୍ଲେସ୍?
Rena Rouge.
Rina lose.
Rouge.
Rouge.
Yeah.
ଏ କ'ଣ କ୍ୟାରେକ୍ଟର ଗୋଟେ ହେଇଛି ଆଉ ମିରାକଲ ରିନା ରୁଜ୍। ସେଇଟା ହେଇକି ଆଜି ପ୍ୟାରେଡ୍ କରିଥିଲୁ?
Huh?
ଏଇଟା ହେଇକି ଆଜି ପ୍ୟାରେଡ୍ କରିଥିଲୁ ସ୍କୁଲରେ?
Yeah, I saw Mommy.
ଆଉ କ'ଣ କଲୁ କହିଲୁ ହାଲୋଇନ୍ ପ୍ୟାରେଡ୍ରେ?
We had a party. We ate
କ'ଣ ଏଇଟ୍ କଲ?
We ate cheese crackers and we ate cheese cracker and ice cream for dessert. And we got juice for dessert and we got, that's only the thing we get.
ଏତେ ଜିନିଷ ସବୁ ଖାଇଦେଲୁ?
Even apples. We ate apples and strawberries and
O and ହଉଛୁ, ଯା ତୋ ଲଞ୍ଚ ଫିନିଶ କର ଯା।
Okay.
ତୋର ଆଜି ସ୍କୁଲରେ ଏଠି ହାଲୋଇନ୍ ପ୍ୟାରେଡ୍ ହେଉଛି। ହାଲୋଇନ୍ ଏଇଟା ଗୋଟେ ପର୍ବ ପାଳନ ହୁଏ ଯେଉଁଟାକି ଏଠିକାର ଆମେରିକାନ ମାନେ ତ ଏମାନଙ୍କର ସ୍କୁଲରେ ଏମାନେ ସବୁ କଷ୍ଟ୍ୟୁମ୍ ପିନ୍ଧିକିରି ଏମାନେ ସବୁ ସ୍କୁଲ ଯାଆନ୍ତି। ସ୍କୁଲ ଚାରିପଟେ ସେମାନଙ୍କର ଡ୍ରମ୍ ବାଜେ, ପ୍ୟାରେଡ୍ କରନ୍ତି। ତାପରେ ତାଙ୍କୁ ସ୍କୁଲରେ ସବୁ ବିଭିନ୍ନ ପ୍ରକାର ଟ୍ରିଟ୍ସ ଦିଆଯାଏ, sweets like chocolate kind of things. ତ ତାଙ୍କୁ ଏସବୁ ଭାରି ମଜା ଆଉ ଏନ୍ଜୟ କରୁଛନ୍ତି ସେମାନେ ଏଇଭଳିଆ। ଆଜି ଯିବେ ଆମ ସିଟିରେ ସବୁ କଲେକ୍ଟ କରିବେ ଚକୋଲେଟ୍, ହାଲୋଇନ୍ ଚକୋଲେଟ୍ ସବୁ ଘର ଘର ବୁଲିକିରି କଲେକ୍ଟ କରିବେ। ଦେଖିବା, ମୋର ଯଦି ଟାଇମ୍ ହେବ ତାଙ୍କ ସହିତ ଯିବି। ଓ ଆରେ ଜେନି, କେତେ କଲେକ୍ଟ କରିଛୁ ଆଜି କ୍ୟାଣ୍ଡି? Show me your candy. କେତେ କଲେକ୍ଟ କରୁଛୁ ଦେଖିବା। ଆରେ ଦେଖିଆ ଦେଖିଆ ଦେଖିଆ। ଆରେ ଆରେ, ର ର ର ଅନମ, ମୋ ଝିଅ କେତେ କ୍ୟାଣ୍ଡି କଲେକ୍ଟ କରିଛି ବା ଏଠିକି ତା ମମି କଲେକ୍ଟ କରିଛି ଦେଖିଆ।
ନା ମ, ଏରା କିଛି ନୁହେଁ।
ଆଁ?
ଟୋପି ଗୁଡା।
ଏଥିରେ ଏତିକି ଜମାରୁ କଲେକ୍ଟ କରିଛ କ୍ୟାଣ୍ଡି?
ଡୋନେଟ୍ କରିଛି ମତେ ଏଇଟା।
ଆହା।
I want you that.
Okay, ଚାଲ ଯିବା ଘରକୁ।
I don't want
ଆରେ ଏନି, ତୁ କ'ଣ କରୁଛୁ ମା?
ତତେ ଯାହା ଦିଆହେଇଛି ଜେନି।
ନା, ଅଣ୍ଡାକୁ କାଢିଦେଲା, ଏକୁ କାଢିଦେଇ ଖାଲି ଆଭୋକାଡୋ ଖାଇଲା। ଆହା।
See, that is the thing, any. ସେଟା ହଉଛି ମୁଁ ଏଇଟା ଦେଖେ, ଏଇ ଯୋଉଟା ନୁହଁ, ପେସ୍ତୋ ସସ୍ ଦେଇକି ସେଇଟା ବନେଇଛି।
ଏଇଟା ତା ପାଇଁ ବନା ହେଇଛି।
ସ୍ୟାଣ୍ଡୱିଚ, ଏ ଯୋଉ ବ୍ରେଡ ଇଏ।
ମୋ ଝିଅର ବୁଦ୍ଧି। You need help?
Nope, she doesn't.
ଆଉ ବଢ଼ିଆ ତ ଟାଟୁ କରିଛି ରେ ହାତରେ, ମେହେନ୍ଦି। କେମିତି ଲାଗିଲା ଜେନି? ୟମି?
ମୋ ଅଣ୍ଡାରେ ସାବୁନ ଫେଣ ପଶିଗଲା।
ଏକ୍ସରସାଇଜ ଫେକ୍ସରସାଇଜ କରୁଛନ୍ତି ନା ନାଇଁ? ମୁଁ ବି ଏକ୍ସରସାଇଜ କରୁଛି। 2 ୱିକ୍ ଜ୍ୱର ହେଇଥିଲା, ଟୋଟାଲି କରୁନଥିଲି, ଏବେ କଣ୍ଟିନ୍ୟୁଅସଲି କରୁଛି ଏକ୍ସରସାଇଜ। ଚାଲିବା ନ କଲେ ଫୋନ୍ କରିଦେଉଛି ଗୋଟେ ଗୋଟେ ଦୁଇଟା ସାଙ୍ଗକୁ, ଫୋନ୍ରେ ଗପୁଛି, ଆଡ଼େ ଚାଲୁଛି, ନହେଲେ ଦୌଡ଼ୁଛି। ଆଉ ନ କଲେ କିଛି ହେବନି। ଭାରି ଦେହ ହାତ ବଡ଼ି ପେନ୍ ହେଉଛି। ଖାଇଲେ ଯାହା ହଜମ ହେବନି, ମେଦବହୁଳତା ବଢ଼ିବ, ସବୁ ପ୍ରକାର ବଢ଼ିବ। ଏକ୍ସରସାଇଜ ଟିକେ କରିବା ବାହାରେ ନା। କେତେ ୱେଦର କେତେ ବଢ଼ିଆ ଅଛି। ଟେମ୍ପରେଚର୍ କେତେ ଅଛି ଜାଣିଛି? 12 ଡିଗ୍ରୀ ଅଛି, 12 ଡିଗ୍ରୀ ସେଣ୍ଟିଗ୍ରେଡ଼। 12 ଡିଗ୍ରୀ ସେଣ୍ଟିଗ୍ରେଡ଼ ଚଳିବ ଆମ ପାଇଁ। 12 ଡିଗ୍ରୀ ବହୁତ ଭଲ ୱେଦର ଏବେ ଆମ ପାଇଁ। 12 ଡିଗ୍ରୀ ଭଲ ୱେଦର। ଯଦି 20 ଡିଗ୍ରୀ ଗଲା ହାରି, ତାହେଲେ ସମର, ଫିଲ୍ସ ଲାଇକ୍ ସମର। ତ ଏଥିରେ ଚାଲିକିରି ଏକ୍ସରସାଇଜ କରୁଛି। ମୋ ଝିଅକୁ ଡାକିଲି ଯେ ସାନଟାକୁ, କହିଲା ମୁଁ ଡ୍ୟାନ୍ସ ଶିଖୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ନ୍ୟୁୟର୍କ, ନ୍ୟୁ ଜର୍ସି, ପେନ୍ସିଲଭାନିଆରେ ରହୁଛନ୍ତି, ଓସା, NY, NJ, PA, Pennsylvania, ତିନିଟା ଷ୍ଟେଟ୍ର କୁମାର ପୂର୍ଣ୍ଣିମା ଉତ୍ସବ ହେଉଛି ନଭେମ୍ବର 13 ତାରିଖରେ। ତ ଆପଣ ନିଶ୍ଚୟ ରେଜିଷ୍ଟର କରିବେ। ବହୁତ ବଢ଼ିଆ ହେଉଛି। 3, 3.5 ଘଣ୍ଟାର ପ୍ରୋଗ୍ରାମ। ନାଚ ଗୀତ ହେବ, ଛୁଆମାନଙ୍କ ନାଚ ଗୀତ ହେବ, ଓଡ଼ିଶୀ ହେବ, ଡ୍ୟାନ୍ସ ହେବ, କମେଡ଼ି ଶୋ ହେବ, ନାଟକ ହେବ, ବହୁତ ଗୁଡ଼ିଏ ଜିନିଷ। ଆମେ ନାଟକ କରୁଛୁ, ମୁଁ ବି ରୋଲ୍ କରୁଛି, ଦେଖିବେ ସେଠି ମସ୍ତ ରୋଲ୍ ଗୋଟେ କରୁଛି। ତ ପ୍ରୋଗ୍ରାମଟା ବହୁତ ଝକାସ ହେବ। ଆଉ ସବୁଠୁ ବେଷ୍ଟ ମଟନ୍ ଝୋଳ ମିଳିବ ଖାଇବା ପାଇଁ। ଆଉ ସେଥିରେ ଆମର ଓଡ଼ିଆ କୁକ୍ ରୋଷେଇ କରୁଛନ୍ତି। ମଟନ୍ ଝୋଳ ମିଳିବ, ବଢ଼ିଆ ଖାଇବାକୁ ମିଳିବ, ଷ୍ଟାର୍ଟର ଫାଟର ମିଳିବ। ଫାଷ୍ଟ ଅଫ୍ ଅଲ୍ ଆପଣ ଦେଖିବେ ଯେତେ ଓଡ଼ିଆ କମ୍ୟୁନିଟିରେ ନିଜର ସାଙ୍ଗସାଥିମାନଙ୍କୁ ବି ଦେଖିବେ। କେତେ ବର୍ଷ ହେଲା କୋଭିଡ଼ରେ ଦେଖିନଥିବେ, ତ ସାଙ୍ଗସାଥିମାନଙ୍କୁ ତ ଆଟଲିଷ୍ଟ ତ ଦେଖିବେ। ଆଉ ନୂଆ ଫ୍ରେଣ୍ଡ ଯେଉଁମାନେ ଆସିଥିବେ, ତାଙ୍କ ସହିତ ମିଶିବେ, କିଛି ନା କିଛି ଗୋଟେ ତ ହେବ, ରାଇଟ୍? ତ ନିଶ୍ଚୟ ଆସିବେ, ନିଶ୍ଚୟ ଜଏନ୍ କରିବେ। ମୁଁ କେବେ ବି କମ୍ୟୁନିଟି ଜିନିଷ ମିସ୍ କରେ ନା, କାରଣ ବାହାର ଜାଗାରେ ରହିକିରି ଯଦି ମୋ ତିନି ଚାରିଟି ସାଙ୍ଗ ଅଛନ୍ତି, ତାଙ୍କ ସହିତ ଖାଲି ରହିଯିବି, ମୋ ଲାଇଫଟା ସେଇଥିରେ ହିଁ ରହିଯିବ। ବାହାରେ ଏତେ ଦୁନିଆରେ ଲୋକ ଅଛନ୍ତି, ତାଙ୍କ ସହିତ ବି ମିଶି ପାରିବିନି। ତ ମୁଁ ସେମିତି ନାହିଁ, ମୁଁ ସବୁ ଇଭେଣ୍ଟ ସବୁ ଜାଗାକୁ ଯାଏ। ଇଭିନ୍ ଯେଉଁ ବି ଇଭେଣ୍ଟ ହୁଏ ନ୍ୟୁ ଜର୍ସି, ସବୁ ଜାଗାକୁ ଯାଏ। ଆଉ ଆଟଲିଷ୍ଟ ତ ସାଙ୍ଗସାଥି ଦେଖୁ, ଓଡ଼ିଆରେ ପଦେ କଥାବାର୍ତ୍ତା ହେଇପାରିବୁ, ସେଇଟା ଆମ ପାଇଁ ବଡ଼ କଥା। ଆଉ ଏମିତି ହେଲେ କ'ଣ ହେଲା, ଚାରି ପାଞ୍ଚ ଜଣ ସାଙ୍ଗକୁ ରଖିକିରି ୱିକେଣ୍ଡରେ ଖାଲି ପାର୍ଟି କଲେ, ଇଏ କଲେ, ସେଥିରେ କ'ଣ କିଛି ତ ଅଲଗା ଲୋକଙ୍କ ସହିତ ଜାଣିପାରି ନା। ଅଲଗା ଲୋକଙ୍କ ସହିତ ମିଶିଲେ ଜାଣିପାରିବେ ଆପଣ ଅଲଗା ପିଲା ଛୁଆ କେମିତି ସବୁ କଲେଜରେ ପାଠ ପଢ଼ୁଛନ୍ତି, ହାଇସ୍କୁଲରେ ପଢ଼ୁଛନ୍ତି, କ'ଣ ସବୁ କରୁଛନ୍ତି, କେମିତି ଆପଣଙ୍କ ଛୁଆ ବି ଆଡ଼ପ୍ଟ କରିବେ, ଏସବୁ ଜିନିଷ ବି ଜାଣିପାରିବେ ଯଦି ଫ୍ରେଣ୍ଡ ସର୍କଲ୍ ହେବ, ରାଇଟ୍? ଆଉ କମ୍ୟୁନିଟି ଫିଲ୍ ହେବ ଗୋଟେ ଓଡ଼ିଆ ଭଳିଆ। ଏଇଭଳିଆ ଚାଲିଛି। ୱାକ୍ କରି କରି ଆଜି ପ୍ଲାନ୍ ଥିଲା, ଆମ ବାଡ଼ିରେ ଯେତିକି ସବୁ ଗଛ ଲଗେଇଛି ତାକୁ ଆଜି ସବୁ ସଫା କରିବି, କ୍ଲିନ୍ କରିବି, କାରଣ ଗଛ ସବୁ ମରିଗଲାଣି। ବାଡ଼ିଟା ଉପରେ କ୍ଲିନ୍ କରିବାକୁ ପଡ଼ିବ ନା, ନେକ୍ସଟ ଇୟର୍ ଫେରେ ଏପ୍ରିଲ ମାସରେ ଷ୍ଟାର୍ଟ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଆଜି କାମ ଅଛି, ତାକୁ କେତେବେଳେ ଗୋଟେ କରିବି। ୱାକ୍ରେ ଯାଉଛି ଏବେ ଘରକୁ। ମିନୁ କ'ଣ ରୋଷେଇ କରିଛନ୍ତି ଦେଖିବା। ଗୀତ ଇଆଡ଼େ ଲାଗିଛି। ଏଠି ବନେଇଛି ଛତୁ ବେସର, ବଢ଼ିଆ ହେଇକିରି ଦେଖୁଛନ୍ତି, ଆଳୁ ଦେଇକିରି ଛତୁ ବେସର ଗୋଟେ ବନେଇଛି। ଆଉ ଏଠି ଡାଲି ବନେଇଛି, ଏଠି ଭାତ, ଆଉ ଏପଟେ ବନେଇଛି ଶାଗ। ଆଜି ଆମର ଭେଜ୍ ତରକାରୀ। ଆଉ ଏଇଟା ରଖିଛି, ଆମ୍ବ ଛେଚା କରିବି। ବେସରଟା ବଢ଼ିଆ ହେଇନି ପୁରା? ପୋସ୍ତକ, ଜିରା ଆଉ ସୋରିଷକୁ ବାଟିକିରି ତା ଦେହରେ ପକେଇଛି, ଟମାଟୋ ଗୋଟେ ଫାଳେ ବାଟିକିରି। ଶାଗ, ଆମ ବାଡ଼ି ଶାଗ ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ମୁଁ ତୋଳିକି ରଖିଛି ଫ୍ରିଜରେ, ସେ ଅଛି। ଆମ୍ବ ଛେଚାଟା ପ୍ରସ୍ତୁତି କରିଦେବା। ଆମ୍ବକୁ ସରୁ ସରୁ କାଟିଦେବା, ରସୁଣ ଟିକେ ପକେଇଦେବା, ତାପରେ କରିବା। ଆଉ ଆମ୍ବ ଛେଚାଟା ମୁଁ ବହୁତ ସିମ୍ପଲ୍ ବନାଏ, ଆଉ କେମିତି ବନଉଛି ଦେଖାଉଛି। ଆମ୍ବକୁ ଛୋଟ ଛୋଟ କରି କାଟି ଦେଇଛି, ରସୁଣ 2 କୁଲା ଅଛି, ପିଆଜ ଟିକେ, କଞ୍ଚା ଲଙ୍କା, ଆକୁ ସବୁ ଗ୍ରାଇଣ୍ଡ କରିବି ଅଳ୍ପ ଟିକେ ଲୁଣ ପକେଇକିରି। କିନ୍ତୁ ଗୋଟେ ଟ୍ରିକ୍ ହେଉଛି, ଯେତେବେଳେ ଗ୍ରାଇଣ୍ଡ କରିକି ପୁରା ପାଲସ କରିକି ଗ୍ରାଇଣ୍ଡ କରିବେନି, ଜଷ୍ଟ ଖଦଡ଼ ଖଦଡ଼ିଆ ଗ୍ରାଇଣ୍ଡ କରିବେ, ତାହେଲେ ଆମ୍ବ ଛେଚାର ଟେଷ୍ଟଟା ଲାଗିବ ଭଲ। ହେମଦସ୍ତାରେ କୁଟିଲେ ଟାଇମ୍ ଲାଗିବ, ମୋର ଯେହେତୁ ମେସିନ୍ ଅଛି ମୁଁ ତାକୁ ୟୁଜ୍ କରିବି। ଏଟା ଖାଲି ଶ୍ରେଡ୍ ସେ କରିବ, କିଛି ବି ପାଣି ଦେଉନି। ଚପ୍ ଅପସନ୍ ଅଛି, ମୁଁ ଖାଲି ଜଷ୍ଟ ଚପ୍ କରୁଛି। ଦେଖୁଛନ୍ତି, ଏଭଳିଆ ହେଉଛି ଆଉ କ'ଣ ଛେଚା ଭଳିଆ। ଆଉ ଏମିତି ହେଲାରେ ସାଙ୍ଗମାନେ ଆମ୍ବ ଛେଚାଟା, ତାକୁ ମୁଁ ଜେନେରାଲି କ'ଣ କରିବି, ୟା ଭିତରେ ଷ୍ଟୋର୍ କରିକି ରଖିଦେବି। ପୁରା ପାଲିସ୍ କରିଦେଲେ ଆମ୍ବ ଛେଚା ଭଲ ଲାଗେନି, ଏମିତି ଖଦଡ଼ ଖଦଡ଼ିଆ ହେଲେ ଟେଷ୍ଟ ଲାଗେ। ପଖାଳ ତ ଖାଇବ ନା ଉଡ଼ିଯିବ।
ଏବେ ଆସିଲା ଓଟ ପାହାଡ ତଳେ।
ଓଟ ପାହାଡ଼ ନିଚେ।
ଓଟ ପାହାଡ଼ के नीचे, ଓଟ ପାହାଡ଼ के नीचे, ବୁଝିଲୁ?